ଯେ ପ୍ରକାଶ ଜାଭଡ଼େକର, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ସେ ବର୍ତ୍ତମାନ ବ୍ରହ୍ମପୁର ଗସ୍ତରେ ଅଛନ୍ତି। ବ୍ରହ୍ମପୁରରେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁ ବୈଠକ ଥିଲା, ବୈଠକ ଶେଷ ହେଲାଣି କି? ପ୍ରକାଶ ଜାଭଡ଼େକର ବିଭିନ୍ନ ବିଧାନସଭା ସେଗମେଣ୍ଟର କର୍ମକର୍ତ୍ତାଙ୍କ ମାନଙ୍କ ସହିତ ଯେଉଁ ବୈଠକ କରିଥିଲେ ଏବଂ କ'ଣ ଆଲୋଚନା ହେଲା, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଏ ଯେଉଁ ବ୍ରହ୍ମପୁର ଏ ହୋଟେଲରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କର ଯେଉଁ ସମୀକ୍ଷା ବୈଠକ ଚାଲିଛି। ପ୍ରଥମେ ଆଜି ସକାଳୁ ଯେତେବେଳେ ଆରମ୍ଭ ହେଇଛି, ତ ପ୍ରଥମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସରିଛି, ଆଉ ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ ଚାଲିଛି। ଆମ ସହିତ ଅଛନ୍ତି ଯେଉଁମାନେ ପ୍ରଥମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ ଯେଉଁମାନେ ସାମିଲ ଥିଲେ, ସେମାନଙ୍କର ପଚାରି ନେବା। କ'ଣ କହିବେ, ଆଜି ପ୍ରକାଶ ଜାଭେଡକର ଆସିଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ସମୀକ୍ଷା କରିଛନ୍ତି, ଯେହେତୁ ସେ ପ୍ରଭାରୀ ଦାୟିତ୍ୱରେ ନେଇଛନ୍ତି, କ'ଣ ସବୁ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ଆଉ ଯେଉଁ ଟାସ୍କ ଦେଇଥିଲେ ଅମିତ ଶାହ, କେମିତି କ'ଣ କରିଛନ୍ତି ଆପଣମାନେ?
ଦେଖନ୍ତୁ, ପ୍ରକାଶ ଜାଭେଦକର ଆଜି ଏଠି ଆମ ପାଖରେ ଗହଣରେ ଅଛନ୍ତି। ସେ ଯାହା କେନ୍ଦ୍ରରୁ ଯାହା ନିଷ୍ପତ୍ତି ହେଇଥିଲା, ରାଜ୍ୟରୁ ଯାହା ନିଷ୍ପତ୍ତି ଦେଇଥିଲେ, ଆମକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଯେଉଁ କାମ ଦିଆହେଇଥିଲା ତାହା 90ରୁ ଅଧିକ ପରସେଣ୍ଟ ଆମେ ଏଠି କରିଛୁ। ଏବଂ ପ୍ରକାଶ ଜାଭେଦକରଙ୍କର ଇଚ୍ଛା ଯେ କହିଲେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସେ ଯୋଜନା ଗୁଡ଼ିକୁ ଘରେ ଘରେ କିଭଳି ଭାବେ ପହଞ୍ଚାଇବେ, ମୋଦି ସରକାରଙ୍କର ଯେଉଁ ଅଛି ଯୋଜନା ତାକୁ କେମିତି ସମସ୍ତ ଲୋକ ପାଇବେ ଏବଂ ଏ ଯେଉଁ ଦୁର୍ନୀତି ସରକାର ଅଛି 18 ବର୍ଷ ଶାସନ କରିକିରି ତାକୁ ବିରୋଧ କରିକିରି ସମସ୍ତଙ୍କ ଘର ପାଖରେ ପହଞ୍ଚିକିରି ତାର ବିଷୟରେ କହିବେ।
ଆପଣ କିଛି ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀଙ୍କର?
ଆମେ ବହୁତ ପ୍ରଶ୍ନର ଉତ୍ତର ରଖିଛୁ। ଏଠି ଯେଉଁ ବେରୋଜଗାରୀ ଚାଲିଛି ସେ ବିଷୟରେ ରଖିଛୁ, ଆଜି ଉଜାଲା ଯୋଜନାରେ ଯେଉଁ ଠକୁଛନ୍ତି ସେ ବିଷୟରେ ରଖିଛୁ। ବହୁତ କିଛି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତା ବିରୋଧରେ ଯେଉଁ ଆମ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ ଚଲେଇଛି ସେ ଯୋଜନା ଯାକ ବି ଆମେ ରଖିଛୁ।
ସ୍ଥାନୀୟ ସମସ୍ୟା କିଛି ଥିଲା?
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ କଥା ହେଉଥିଲେ ବିଜେପି କର୍ମକର୍ତ୍ତାମାନଙ୍କ ସହିତ। ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ବ୍ରହ୍ମପୁରର ଯେ ଦାୟିତ୍ୱରେ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର ବର୍ତ୍ତମାନ ଅଛନ୍ତି ବ୍ରହ୍ମପୁର ଗସ୍ତରେ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ପ୍ରଥମେ ଆଲୋଚନା କରିଛନ୍ତି। ବାକି ଅଲଗା ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ।